ଭାରତୀୟଙ୍କୁ ବିଜୁଳି ବିଲ୍ର ଅଧା ଛାଡ଼ ଆବଶ୍ୟକତା ନାହିଁ, ମାଗଣା ଚାଉଳ, ମାଗଣା ଯୋଜନାର ଆବଶ୍ୟକତା ନାହିଁ। ଭାରତୀୟକୁ, ଜଣେ ସଚ୍ଚା ଭାରତୀୟକୁ ଆବଶ୍ୟକ ଅଛି ପାକିସ୍ତାନ ମାନଚିତ୍ରରୁ ଲିଭିଯାଉ, ବାଂଲାଦେଶ ଭାରତରେ ମିଶିଯାଉ, ଯେତେ ଟଙ୍କା ଅଛି ସବୁ ଟଙ୍କାକୁ ଡିଫେନ୍ସକୁ ଦିଆଯାଉ। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଆମେରିକା କରୁଛି, ତୁର୍କୀ କରୁଛି, ନାଟୋ କରୁଛି, ୟାକୁ ଜବାବ କରିବା ପାଇଁ, ୟାକୁ ଜବାବ ଦେବା ପାଇଁ ଭାରତ ବ୍ୟାପକ ପରିମାଣରେ ବଜେଟର ବ୍ୟବସ୍ଥା କରୁ ଡିଫେନ୍ସ ପାଇଁ। ଏବଂ ଜଣେ ସଚ୍ଚା ଭାରତୀୟ ଭାବରେ ସମସ୍ତେ ଆଗେଇ ଆସନ୍ତୁ, ସରକାର ହାତରେ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏ କଥା ଏଇଥିପାଇଁ କହୁଛୁ, ଆମେ ଜାଣିଛୁ ପାକିସ୍ତାନ ତ ଆମ ସାଙ୍ଗରେ ଲାଗୁଥିଲା, ବାଂଲାଦେଶ ମଧ୍ୟ ଆମକୁ ଏବେ ଯୁଦ୍ଧର ଧମକ ଦେଲାଣି। ଯେଉଁ ବାଂଲାଦେଶ ଚିପି ଦେଲେ ମରିଯିବ, ସିଏ କହିଲାଣି ଭାରତରୁ ଅଧେ ନେଇଯିବ। ୟା ପଛରେ ତୁର୍କୀ ଅଛି, ତୁର୍କୀ ପଛରେ ନାଟୋ ଅଛି, ନାଟୋର ମାଷ୍ଟର ମାଇଣ୍ଡ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶତ୍ରୁ କେଉଁଠି ଆଗେ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭାରତର ବନ୍ଧୁ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଯେଉଁଭଳି ଭାବରେ ଆମେରିକା ନିଷ୍କାସିତ କଲା ଏବଂ ଷ୍ଟୁଡେଣ୍ଟ ଆନ୍ଦୋଳନରେ ସିଆଇଏ ଯେଉଁଭଳିଆ ଅରାଜକତା ସୃଷ୍ଟି କଲା ଏବଂ ତାପରେ ଯେଉଁ ବିଭୀଷିକା ସୃଷ୍ଟି ହେଲା ବା ଯେଉଁମାନେ ହିନ୍ଦୁମାନଙ୍କୁ ବାଛି ବାଛି ଧର୍ଷଣ କରାଗଲା, ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଗଲା, ବାସଚ୍ୟୁତ କରାଗଲା, ଏସବୁର ନେତୃତ୍ୱ ନେଉଥିଲେ ସିଆଇଏ ଏବଂ ତା ପଛରେ ପ୍ରଚ୍ଛନ୍ନ ହାତ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ଆମେରିକା ପ୍ରଶାସନର। ପ୍ରିୟ ଦର୍ଶକ ବନ୍ଧୁ, ଏବଂ ତାପରେ ଯେଉଁ ସେଠି ଶାସନକୁ ଆସିଲେ, ସେ କୁଆଡ଼େ ଜଣେ ନୋବେଲ ପୁରସ୍କାର ପାଉଛି। ଆମେ ଦେଖାଉ ତା ଚିତ୍ର, ୟାକୁ ଇକୋନୋମି ପାଇଁ ନୋବେଲ ପୁରସ୍କାର ଦିଆଯାଇଥିଲା। ଏସବୁ କୁଆଡ଼େ ମାଇକ୍ରୋ ଫାଇନାନ୍ସ କରିକି ସବୁ ଗରିବ ଲୋକମାନଙ୍କୁ ଅର୍ଥ ଦେଉଥିଲା। ଏବେ ସମସ୍ତଙ୍କୁ ଫାଇନାନ୍ସ କରିଦେଇକି ବର୍ଷେ ଭିତରେ ତିନି ତିନିଟା ବ୍ୟାଙ୍କକୁ ଦେବାଳିଆ କରିଦେଲାଣି। ଅର୍ଥନୀତି ବର୍ତ୍ତମାନ ବାଂଲାଦେଶର ଜିରୋ ହେଇଗଲାଣି, ଭିକ ମାଗିଲାଣି ବାଂଲାଦେଶ ଲୋକ, ପାକିସ୍ତାନ ଅପେକ୍ଷା ଅଧିକା ହେଇଗଲାଣି। ପ୍ରିୟ ଏବଂ ଇଏ ମହାଶୟ, ଏ ଯେଉଁ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ନୋବେଲ ପୁରସ୍କାର ପାଇଥିଲେ ମହମ୍ମଦ ୟୁନୁସ, ୟାକୁ କିଏ ବି ନୋବେଲ ପୁରସ୍କାର ଦେଲା କି ଜଣା ନାହିଁ, କାରଣ ନୋବେଲ ପୁରସ୍କାର କମିଟିରେ ଥିବା ଲୋକମାନେ ଏଇଠୁ ଜଣାପଡ଼ୁଛି ଯେ ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନ ଏଇମାନଙ୍କ ପାଖରୁ ରିପୋର୍ଟ ନେଇକି ଏଭଳିଆ ଲୋକକୁ ଦେଇଛନ୍ତି। ଇଏ ଗୋଟେ ଆମେ ଦେଖାଉଛୁ ଗୋଟେ ମାନଚିତ୍ର ପାକିସ୍ତାନର ଚିଫ୍ ଆଡ଼ଭାଇଜରକୁ ଦେଉଛନ୍ତି। ଆପଣ ଦେଖୁଛନ୍ତି ସେ ଦୃଶ୍ୟଟା। ସିଏ ମହାଶୟ ହେଉଛନ୍ତି ସାହିର ମିର୍ଜା। ଇଏ ଅଛନ୍ତି ୟାଙ୍କ ଯେଉଁ ଚିଫ୍ ଆଡ଼ଭାଇଜର ଗଭର୍ଣ୍ଣମେଣ୍ଟ ଟୁ ପାକିସ୍ତାନ, ତାଙ୍କର ଇତିହାସକୁ ଯଦି ଦେଖିବା ଆମେ, ସେ ଲାହୋରରେ ଗଳିକନ୍ଦିରେ ଚୋରି ଡକାୟତିରେ ସାମିଲ ଥିଲେ। ମାଉସୀ ଚୋରର ଚୋର ହେଉଛି ମାଉସୀ ପୁଅ ଭାଇ, ଦୁଇ ଜଣ ଚୋର, ମାଉସୀ ପୁଅ ଭାଇ, ମଉସା ପୁଅ ଭାଇ, ଆମେମାନେ ସମସ୍ତେ କଥାରେ କହନ୍ତୁ। ତେଣୁ ଯେତେବେଳେ ସବୁ ତ ପାକିସ୍ତାନର ଚୋର ଡକାୟତ, ତାଙ୍କ ଭିତରୁ ଗୋଟେ ବଢ଼ିଆ ଚୋରକୁ, ସର୍ବଶ୍ରେଷ୍ଠ ଚୋରକୁ ଜଣେ ସର୍ବଶ୍ରେଷ୍ଠ ଡକାୟତ ମୁନିର ଆସିକି ବାଛିଲା। ଇଏ ଆସିଛନ୍ତି, ତାକୁ ଦିଆହେଉଛି ଗ୍ରେଟର ବାଂଲାର ଫଟୋ। ଏବଂ ସେ ତା କ'ଣ ଲେଖା ହେଇ ଜାଣିଛୁ ପ୍ରିୟ ଦର୍ଶକ ବନ୍ଧୁ? ଯୁଦ୍ଧ ଶିଖିବାର କୌଶଳ। ଇଏ ବାଂଲାଦେଶ ଯୁଦ୍ଧ କୌଶଳ ଶିଖେଇବାଟା କେମିତି ପାକିସ୍ତାନକୁ ଆଡ଼ଭାଇସ୍ କରୁଛି। ଏ ଦୁଇ ଜଣ ଯାକ ଦେଶ ଭିକାରୀ ଦେଶ, କେବେ କାହାଠୁ ଜିତି ନାହାନ୍ତି ଯୁଦ୍ଧରେ, ବାରମ୍ବାର ପରାଜୟ ହୋଇଛନ୍ତି, କିନ୍ତୁ ନିଜ ଦେଶରେ ଦେଖାନ୍ତି ଆମେ ଜିତିଲୁ, ମିଛ ଭିଡ଼ିଓ ଆଣିକି ଦେଖାନ୍ତି, ଫଟୋ କାଢ଼ନ୍ତି। ଏ ଦୁଇ ଦେଶର ଆଦତ ଏଇଆ, ଜୀବନରେ କେବେ ଜିତି ନାହାନ୍ତି। କିନ୍ତୁ ସେ କୌଶଳ, ଜିତିବାର କୌଶଳ ଦେଖିକି ଭାରତର ପାଞ୍ଚ ଛଅଟା ରାଜ୍ୟକୁ ସାମିଲ କରିକି ଗ୍ରେଟର ବାଂଲାର ସ୍ୱପ୍ନ ଦେଖୁଛି। ଏଇ ଯେଉଁ ବାଂଲାଦେଶ ଏଭଳିଆ ଦୁଃସାହସ କରୁଛି, ୟା ପଛରେ ତୁର୍କୀର ହାତ ଅଛି। ତୁର୍କୀର ଗୋଟେ ଏନଜିଓ ଏଇଭଳି ସ୍ୱପ୍ନଟେ ଦେଖେଇଛି ବାଂଲାଦେଶକୁ, ଯେ ଗୋଟେ ଆମେ ଆପଣଙ୍କୁ ସ୍ୱତନ୍ତ୍ର ଏପିସୋଡ଼ରେ କହିଥିଲୁ ଗ୍ରେଟର ବାଂଲା କରିବେ, ଆ ପାଖରେ ଅଛି। ଏବଂ ଏଇ ଯେଉଁ ନୂଆ ପ୍ରଦେଶ ହେବ ଗ୍ରେଟର ବାଂଲା, ୟାର ନାଁ ଦେଇଛି ତୁର୍କୀ ସଲତନେତ ବାଂଲା। ଏବଂ ୟାକୁ ଜୟଶଙ୍କର ୟାକୁ ପ୍ରତ୍ୟୁତ୍ତର ଦେଇଛନ୍ତି, Islamic group Sultanate Bangla pegged by Turkey NGO। ଝଟକା ଦେଇଛନ୍ତି। ଭାରତ ସରକାର କଥା ଜାଣି ସାରିଲେଣି ତାମାନେ, ଏବଂ ତା ପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ଆରମ୍ଭ କଲେଣି। ସେଥିପାଇଁ କହିଲୁ ସବୁ ଅର୍ଥ ଆଉ ମାଗଣା ଦିଅନ୍ତୁନି ଏ ସରକାର।
ଦେଶବାସୀଙ୍କ ଭିତରେ ଜାତୀୟତା ଜାଗ୍ରତ ହେଇଛି। ଆଉ ଅଳ୍ପ ମାଗିଖିଆ ଅଛନ୍ତି, ସେମାନେ ଚଳିଯିବେ, ଘରେ ପଖାଳ ଖାଇବେ, ଉପବାସ ରହିବେ। କିନ୍ତୁ ଆମର ଡିଫେନ୍ସ ସିଷ୍ଟମକୁ ଅତ୍ୟାଧୁନିକ ଷ୍ଟ୍ରଙ୍ଗ କରାଯାଉ, ନହେଲେ ଏଇ ଯେଉଁ ସଲତନତ ବାଂଲା, ପାକିସ୍ତାନ, ଟ୍ରମ୍ପ, CIA ଏସବୁ ମାଡ଼ି ଆସିବେ। ସୁନପାମ୍ପୁଡ଼ି ଥିଲେ ତ ଆପଣ ସୁନପାମ୍ପୁଡ଼ି ଖାଇବେ, ଦେଶ ଥିଲେ ତ ଆପଣ ମାଗଣା ଖାଇବେ। ଏ ଦେଶ ଉପରେ ଆକ୍ରମଣ ଆସୁଛି, ଦେଶ ଉପରେ ବିପଦ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ସଚେତନ ହୁଅନ୍ତୁ। ଜଣେ ସଚେତନ ନାଗରିକ, ଜଣେ ଅରିଜିନାଲ ଭାରତୀୟ ଏବଂ ଯାହା ଦେହରେ ରାଷ୍ଟ୍ରବାଦ ଅଛି, ସେ ଆମ କଥାରେ ହଁ ମାରିବ। ପ୍ରିୟ ଦର୍ଶକ ବନ୍ଧୁ, ଚାରିଆଡ଼ୁ ବିପଦ। ଆମେ ଆଜି ହିଁ ତାକୁ ନେରେଟ୍ କରୁଛୁ। ବାଂଲାଦେଶ କ'ଣ କରିବାକୁ ଯାଉଛି? ଉଦ୍ଦେଶ୍ୟ ଭାରତକୁ ଭାଙ୍ଗି ଦିଆଯିବ। ଉତ୍ତରରେ ବାଂଲାଦେଶ ସହାୟତାରେ ଭାଙ୍ଗି ଦିଆଯିବ, ସେଠି ପାକିସ୍ତାନ ସହାୟତାରେ ଭାଙ୍ଗି ଦିଆଯିବ, ଶ୍ରୀଲଙ୍କା ସହାୟତାରେ ଭାଙ୍ଗି ଦିଆଯିବ। କେମିତି? ଏବଂ ଆମେରିକା ତ ସବୁ ଦେଶରେ ତା'ର ଘାଟି ତିଆରି କରିସାରିଲାଣି, ଆକ୍ରମଣ କରିବ। ଏବଂ ଇଏ କେବେ ଅଙ୍କୁରୋଦ୍ଗମ ହେଲା, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏ ଯେଉଁ ସାହିର ମିର୍ଦ୍ଧା ମହାଶୟ, ସେ ଅତୀତରେ ମହମ୍ମଦ ୟୁନୁସକୁ ଗୋଟିଏ ମାନଚିତ୍ର ଦେଇଥିଲେ ଏବଂ ସେଇଟା ହେଉଛି ଥିଲା ଆଣ୍ଟି ଇଣ୍ଡିଆ, ଇଣ୍ଡିଆ ବିରୁଦ୍ଧରେ ଗୋଟେ ମ୍ୟାପ୍ କରିକି କେମିତି ବ୍ୟବସ୍ଥା କରାଯାଇପାରିବ। ଇଏ ପ୍ରଥମେ ପାକିସ୍ତାନ ଉସ୍କେଇଥିଲା ବାଂଲାଦେଶକୁ। ଆମେ ଏଠି କହି ରଖୁ, ଯେତେବେଳେ ଗୋଟେ ଭଲ ସମ୍ପର୍କ ଥିଲା ବାଂଲାଦେଶ ସହ, ଜିଡିପି ବୃଦ୍ଧି ହେଉଥିଲା, ମ୍ୟାନୁଫ୍ୟାକ୍ଚରିଂର ହବ୍ ବନିବାକୁ ଯାଉଥିଲା, ବିଭିନ୍ନ କ୍ଷେତ୍ରରେ ଲୁଗା ସପ୍ଲାଏରେ ଏକ ନମ୍ବର ଥିଲା ବିଶ୍ୱରେ ବାଂଲାଦେଶ। ଏସବୁ ଭ୍ରଷ୍ଟ ହେଇଗଲାଣି, ଏବେ ଭିକମଗା ହେଇଗଲାଣି, ଜିଡିପି ତଳକୁ ତଳକୁ ପଳେଇଲାଣି। 2.3 ଥିଲା କୋଭିଡ଼ ବେଳେ, ଇଏ କେତେ ଏବେ ଆଉ ପ୍ରକାଶ କରୁନି ସେ ସରକାର। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ଉତ୍ସାହିତ ହେଲା ଯେଉଁ ଯେତେବେଳେ ସ୍ୱପ୍ନ ଦେଖେଇଲା, ଯେମିତି ଇଏ ଆମେରିକା କାଶ୍ମୀରର ସ୍ୱପ୍ନ ଦେଖେଇକି ପାକିସ୍ତାନକୁ ଭାରତ ବିରୋଧୀ କରେଇଛି, ତୁ ଲଢ଼, ମୁଁ ତୋତେ କାଶ୍ମୀର ଦେବି। ଏବଂ ତୁର୍କୀ ବାଟେ ପାକିସ୍ତାନ ଜରିଆରେ ବାଂଲାଦେଶର ବର୍ତ୍ତମାନ ସଖୀ କଣ୍ଡେଇ ଯେଉଁ ଅଛି, ଆମେରିକାର ସଖୀ କଣ୍ଡେଇ ସରକାର, ଏହାର ମୁଖିଆ ଅଛନ୍ତି ମହମ୍ମଦ ୟୁନୁସ, ତାଙ୍କୁ ବର୍ତ୍ତମାନ ଗ୍ରେଟର ବାଂଲାର ସ୍ୱପ୍ନ ଦେଖେଇଲେଣି। ଏବଂ ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ତ୍ରିପୁରା, ମିଜୋରାମ ୟାକୁ ନେଇକରି ଗୋଟେ ସ୍ୱତନ୍ତ୍ର ଗ୍ରେଟର ବାଂଲାଦେଶ କରିବାର ସ୍ୱପ୍ନ ଦେଖେଇକରି ବର୍ତ୍ତମାନ ସମ୍ପୂର୍ଣ୍ଣ ବାଂଲାଦେଶଟାକୁ ଗିଳି ଦେବା ପାଇଁ ଚାହୁଁଛି ଡୋନାଲ୍ଡ ଟ୍ରମ୍ପ। ମାଧ୍ୟମ ହେଉଛନ୍ତି ତୁର୍କୀ ଆଣ୍ଡ ପାକିସ୍ତାନ। ମ୍ୟାପ୍ଟା ମଧ୍ୟ ଆମେ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗ୍ରୀନ୍ କରାଯାଇଛି ଏବଂ ସେ ଗ୍ରୀନ୍ କଲର୍ଟା ହେଉଛି ଭାରତର ଛଅଟି ଷ୍ଟେଟ୍, ଉତ୍ତର ପୂର୍ବର ରାଜ୍ୟ। ଏମାନେ ଭାବୁଛନ୍ତି ବାଂଲାଦେଶର ଯେଉଁ ମାଙ୍କଡ଼ ସେଠି ବସିଛନ୍ତି, ଯେନେ ଖାଇବାକୁ ପାଉନାହାନ୍ତି, ଯାହାକୁ ଆମେ ଜନ୍ମ ଦେଇଥିଲୁ, ଏବଂ ସେ ବାପ ଉପରେ ଦାଦାଗିରି ଆରମ୍ଭ କଲେଣି। ଯେତେବେଳେ ପୁଅଟି ଟିକେ ବଢ଼େଇଯାଏ, ବାପକୁ ଯେତେବେଳେ ମାଡ଼ ମାରେ, ସେ ପୁଅର ଅବସ୍ଥା କ'ଣ ହୁଏ? ବାପ ଦାଦାକୁ ଚିହ୍ନି ପାରୁନା। ବାଂଲାଦେଶ ଆଜିକାଲି ବହୁତ ଉତରିଲାଣି ଏବଂ ଯେଉଁ ଭାରତ, ପ୍ରିଭିୟସ୍ ଭାରତ ଅଛି ବୋଲି ଏବେ ବି ବାଂଲାଦେଶ ଭାବୁଛି। ସେ ଭାବୁଛି ଏବେ ବି ମନମୋହନ ସିଂ ମୁଖ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି କିମ୍ବା ଅନ୍ୟ କେହି ପ୍ରଧାନମନ୍ତ୍ରୀ ଅଛନ୍ତି। କିନ୍ତୁ ଇଏ ବାଘ, ଇଏ ନରେନ୍ଦ୍ର ମୋଦି, ଇଏ ଡରିବା ଲୋକ ନୁହେଁ କି ନରିବା ଲୋକ ନୁହେଁ। ଠେଙ୍ଗାକୁ ଠେଙ୍ଗା ଜବାବ ଦେବ ଇଏ ଭାରତ। ଏ କଥା ପ୍ରାୟ ତୁର୍କୀ ଭୁଲି ଯାଉଛି, ଆମେରିକା ଠିକ୍ ମନେ ରଖିଛି। ମୁଁ କହିବି ଏହାପରେ ଆମେରିକା କେମିତି ହଇରାଣ ହେଉଛି ଯେ ଏ ଯେଉଁ ରଙ୍ଗ ବଦଳାଇ ଦେଲେ, କେଉଁ ଗୋଟେ କାଗଜରେ ମ୍ୟାପ୍ କରିକି ଦେଇଦେଲେ, ଗ୍ରେଟର ବାଂଲା କରିଦେଲେ, ଭାରତର ସୀମାକୁ ଅଧିକାର କରିନେବେ, ଏଭଳି ଗୋଟେ ଦୁଃସ୍ୱପ୍ନ ଦେଖୁଛି। ସେଠି ଦୁଃସ୍ୱପ୍ନ ଦେଖୁଛି ପାକିସ୍ତାନ, ଏଠି ଦୁଃସ୍ୱପ୍ନ ଦେଖୁଛି ବାଂଲାଦେଶ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହିଲୁ ଯେ ଆମେରିକା କେମିତି ଭାରତକୁ 50% ଟାରିଫ ବୃଦ୍ଧି କରି ଏକ ଘରିଆ ହେଇଛି ବିଶ୍ୱରେ ଏବେ ଏବଂ ଭାରତ ପାଖରେ ହାତ ଯୋଡ଼ିକି କ୍ଷମା ମାଗୁଛି ଯେ ଆମକୁ ଟିକେ ଜାଗା ଦିଅ, ଆମକୁ ହେଲେ 25 କିଲୋ ମକା ଆମଠୁ ନିଅ। ଆମେ କହିଛୁ ଅତୀତରେ ଆପଣଙ୍କୁ, 25 କିଲୋ ହେଲେ ମକା ନିଅ ଆମ ପାଖରୁ, କିଛି ତ ନିଅ। ଆମେ ଗରିବ ହେଇଲୁ, ଆମ ଚାଷୀମାନେ ଆମ ଭିତରେ ବିରୋଧ କରିବେ। 70 ଲକ୍ଷ ଲୋକ ବିରୋଧ କଲେଣି ସେଠି ଆମେରିକାରେ। ସେ ଆମେରିକା ଏମିତି କୂଟନୀତିକ ଚାଲରେ, ନରେନ୍ଦ୍ର ମୋଦିଙ୍କ କୂଟନୀତିକ ଚାଲରେ ଫସିଛି, ତାକୁ ଯାହାକୁ ଯିଏ ବିଶ୍ୱରେ ଦିନେ ଦାଦାଗିରି କରୁଥିଲା, ତାକୁ ଆଉ କିଏ ମାନୁନାହାନ୍ତି। ଚାଇନା ତ କହୁଛି, ଆରେ ନାଇଁ, ତୁ ନୁହେଁ, ତୁ କିଏ ଆମେରିକା? ଆରେ ମୁଁ ତୋଠୁ ଶକ୍ତିଶାଳୀ, ତୁ କ'ଣ ମୋ ଉପରେ ବ୍ୟାନ୍ କରୁଛୁ? ମୁଁ ତୋତେ ବ୍ୟାନ୍ କରୁଛି। ଏପଟେ ରଷିଆ ତ ଡେସ୍ ବୋଲି ତାକୁ ଖାତିର କରୁନି। ଆପଣମାନେ ଜାଣିଛନ୍ତି କି ଆମେରିକା ବର୍ତ୍ତମାନ ପଶ୍ଚାତାପ କରୁଛି, ଏଇ ଯେଉଁ ରଷିଆ ସାଙ୍ଗରେ ଲଢ଼ିକି ଇଏ ସେପଟରେ ଜେଲେନ୍ସ୍କିକୁ ସହାୟତା କରିକିରି, ଏବଂ ଯାହା ପାଇଁ ବର୍ତ୍ତମାନ କ୍ଷେପଣାସ୍ତ୍ର ସେ ଦେବାକୁ ନାରାଜ ହେଉଛି, ଯେଉଁଟାକି ଇଣ୍ଟରନାଲ ରଷିଆର ଭିତରକୁ ଯାଇକି ମାରିବେ। ତା କାରଣ ହେଉଛି, ଗତକାଲି ରଷିଆ ଗୋଟେ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏ ବିଷୟରେ ଆମେ ସ୍ୱତନ୍ତ୍ର ଏପିସୋଡ଼ କରିବୁ। ଇଏ କ୍ଷେପଣାସ୍ତ୍ର ଆଣବିକ ଅସ୍ତ୍ରଶସ୍ତ୍ର ସମ୍ପନ୍ନ। ଏ କ୍ଷେପଣାସ୍ତ୍ର ଯେଉଁଠିକି ପ୍ରୟୋଗ କରାଯିବ, ଇଏ ଲକ୍ଷ୍ୟ ଭେଦ କରିକି ଆସିବ। ଯଦି ସେ ସ୍ଥାନରେ କିଛି ବ୍ୟାରିକେଟ୍ ଅଛି, ଅବଷ୍ଟାକଲ୍ ଅଛି, ସେ ସେଇଠି ଅପେକ୍ଷା କରିବ, ବୁଲିବ, ଆକାଶରେ ବୁଲିବ। ନା ତାକୁ ରାଡାର ଦେଖିପାରିବ, ନା ଏ ଯେଉଁ ଆଣ୍ଟି ଏୟାର ଯେଉଁଟାକୁ ମାରିକି ଧ୍ୱଂସ କରିଦେଉଛନ୍ତି କ୍ଷେପଣାସ୍ତ୍ରକୁ। ଆମର ଯେମିତି ଭାରତର S-400 ଅଛି, ପାକିସ୍ତାନର କ୍ଷେପଣାସ୍ତ୍ରକୁ ସେଠି ନଷ୍ଟ କରିଦେଉଥିଲା, ସିଏ ବି କିଛି କରିପାରିବନି। ସେ ସେଇଠି ବୁଲିବ, ବୁଲିକିରି ଯେବେ ବି ସୁଯୋଗ ମିଳିବ ଧ୍ୱଂସ କରିବ, ରଷିଆ ଫେରିବ। ଏଭଳି କ୍ଷେପଣାସ୍ତ୍ର ମଧ୍ୟ ରଷିଆ କରିସାରିଛି। ଏ ବିଷୟରେ ଆମେ ସ୍ୱତନ୍ତ୍ର ଏପିସୋଡ଼ କରିକି ପ୍ରିୟ ଦର୍ଶକ ବନ୍ଧୁ ଜାଣିବା, ଯାହା ସମଗ୍ର ବିଶ୍ୱରେ ଧଜିଆ ଉଡ଼େଇ ଦେଇଛନ୍ତି ପୁଟିନ। ଆମେରିକା ଡରିକି ଥରହର ହେଲାଣି। ଇଏ ତ ଆମର ସାଙ୍ଗ, ଆମର ବନ୍ଧୁ, ଜିଗର ଦୋସ୍ତ ରଷିଆ ଜିନ୍ଦାବାଦ। କାରଣ ଆଗାମୀ ଦିନରେ ହୁଏତ ସେ କ୍ଷେପଣାସ୍ତ୍ର ଆମକୁ ଦେଇପାରେ ରଷିଆ। ପ୍ରିୟ ଦର୍ଶକ ବନ୍ଧୁ, ସେ ସମୟ ଥିଲା, ବାଂଲାଦେଶ ସେ କଥା ଭୁଲି ଯାଇଛି, ଯେତେବେଳେ ପୂର୍ବ ପାକିସ୍ତାନ ସେଟା ସେ ଥିଲା ଏବଂ ପ୍ରତ୍ୟେକ ଦିନ ହଜାର ହଜାର ମହିଳାଙ୍କୁ ପଣ୍ୟବସ୍ତୁ କରାହେଉଥିଲା, ୟୁଜ୍ କରାହେଉଥିଲା, ରେପ୍ କରାଯାଉଥିଲା, ଲୁଟି ନିଆଯାଉଥିଲା ଏବଂ ପୂର୍ବ ପଶ୍ଚିମ ପାକିସ୍ତାନକୁ ସବୁ ବୁହାଇକି ଯାଉଥିଲେ। ଏ 1971 ମସିହାର କଥା ଭୁଲି ଯାଇଛନ୍ତି। ମହାଯୁଦ୍ଧ ହେଲା, ଭାରତ ସାମିଲ ହେଲା। ସେତେବେଳେ ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଭାରତୀୟ ସେନାନୀ ବାଂଲାଦେଶର ଢାକା ପର୍ଯ୍ୟନ୍ତ ମାଡ଼ିଗଲେ ଏବଂ 90,000 ସୈନିକଙ୍କୁ ସରେଣ୍ଡର କରିବାକୁ ବାଧ୍ୟ କଲେ ଏବଂ ଲଙ୍ଗଳା ହେଇକି ହାତ ଟେକିକି ସରେଣ୍ଡର କଲେ। ତାପରେ ଏ ବାଂଲାଦେଶ ତିଆରି ହେଇଥିଲା। ଏ ବାଂଲାଦେଶ ସେ ବର୍ତ୍ତମାନ ସେଇ ଯେଉଁ ଶତ୍ରୁମାନଙ୍କର ଶରଣାପନ୍ନ ହେଇଛି। ପରିସ୍ଥିତି ବଦଳିଛି, କିନ୍ତୁ ଭାରତର ବି ପରିସ୍ଥିତି ବଦଳିଛି। ଇନ୍ଦିରା ଗାନ୍ଧୀଙ୍କ ପରେ ଆଉ ଜଣେ ବାଘ କ୍ଷମତାସୀନ ହେଇଛନ୍ତି। ସିଏ ନଛୋଡ଼ ବନ୍ଦା, ଜେସାକୁ ତେସା। ଏ କଥା ପୃଥିବୀ ଜାଣିଲାଣି, ବାଂଲାଦେଶ କାହିଁକି ଜାଣିପାରୁନି, ଏଇଟା ମଧ୍ୟ ପ୍ରଶ୍ନବାଚୀ। ଏବଂ ବାଂଲାଦେଶର ବର୍ତ୍ତମାନ ଯାହା ଅବସ୍ଥା ଅଛି, ଏ ଯେଉଁ ଭିକମଗା ମହମ୍ମଦ ୟୁନୁସ ଏ ବାଂଲାଦେଶକୁ ବିକିଦେବ। ବର୍ତ୍ତମାନ ଯଦି ବାଂଲାଦେଶର ଲୋକମାନେ ନିଜେ ସତର୍କ ନ ରହିବେ, ବାଂଲାଦେଶ ଛିନ୍ନଭିନ୍ନ ପଳେଇବ। ଭାରତ ସିନା ପାକିସ୍ତାନକୁ ମାନଚିତ୍ର ଲିଭେଇ ଦେବା କଥା କହିଛି, ମହମ୍ମଦ ୟୁନୁସ ଏ ବାଂଲାଦେଶଠୁ ବିକି ଦେଇକରି ଆମେରିକା ପଳେଇବ। ଆମେରିକାର କୋଠାବାଡ଼ି କଲାଣି, ତାକୁ ପାରମାନେଣ୍ଟ ରେସିଡେନ୍ସି ମଧ୍ୟ ସେଠି ମିଳିଗଲାଣି, ସିଟିଜେନସିପ୍ ମଧ୍ୟ ମିଳିଗଲାଣି ଏବଂ ସେଣ୍ଟ ମାର୍ଟିନ ଦ୍ୱୀପକୁ ବିକି ଦେଇ ସାରିଲେଣି। ସେଠି ଆମେରିକାର ସୈନ୍ୟବାହିନୀ ଆସିକି ରହିଗଲେଣି। ଏବଂ ଏଠି ଅବସ୍ଥା ଏମିତି ହେଉଛି ବାଂଲାଦେଶରେ, ତାକୁ କେବଳ ବାଂଲାଦେଶର ପ୍ରଜାମାନେ, ସିଭିଲିଆନ୍ସ ମାନେ ଯଦି ପୁଣି ପୂର୍ବ ଭଳିଆ ଷ୍ଟୁଡେଣ୍ଟ ଆନ୍ଦୋଳନ ଭଳିଆ ଆସିକିରି କରିବେ ନିଜ ସ୍ୱଇଚ୍ଛାରେ, କାରଣ ଏଠି ଆମେରିକା ଆଉ ପଇସା ଦେବନି, ସେ ଏଠି କାମ କରିବନି, ତାହେଲେ ଦେଶଟା ଅଟକିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମର ଯେଉଁ ଚିକେନ ନେକ୍ ଅଛି, ଏ ଚିକେନକୁ ନେଇକରି ମହମ୍ମଦ ୟୁନୁସ ଗୋଟେ ଧମକ ଦେଲା କଥା କହିଛନ୍ତି। ଚିକେନ ନେକ୍ ଗୋଟେ ଛୋଟିଆ ଗର୍ଦନ, ୟାକୁ ଆମେ ଚାରିପଟରୁ ଘେରି କାଟିଦେବା, ତାପରେ ଏ ଛଅଟି ଷ୍ଟେଟକୁ ଆମେ ନେଇକି ପଳେଇବା ଏବଂ ଆମର ଗ୍ରେଟର ବାଂଲା ହେବ। ଆପଣ ଦୁଃସାହସ ଦେଖୁଛନ୍ତି ତ? କାହା ସାହସରେ କଥା କହୁଛି? ତୁର୍କୀ ସାହସରେ, ପାକିସ୍ତାନ ସାହସରେ, ନାଟୋ ସାହସରେ ନା ଆମେରିକା ସାହସରେ? କାରଣ ମହମ୍ମଦ ୟୁନୁସ ଜଣେ ଭିକାରୀ, ତା ଚେହେରାକୁ ଦେଖିଛନ୍ତି ଆପଣମାନେ, ଏଟା କ'ଣ କେମିତି ସେ ଦେଖାହେଉଛି? ଡକାୟତ ଭଳିଆ ଦେଖାହେଉନି। ତେଣୁ ଚୋରଟି କହୁଛି ଭାରତଠୁ ଛଡ଼େଇ ନେବ ଚିକେନ ନେକ୍ ଏବଂ ପାଞ୍ଚଟି ରାଜ୍ୟକୁ ଛଡ଼େଇ ନେବ। ଇଏ ଗୋଟେ ଦୁଃସାହସ ନୁହେଁ ଏବଂ ଆକ୍ରମଣ କରିବା ଗୋଟେ ଧମକ ଦେଉନି? ବାଂଲାଦେଶ ଭାବି ଭୁଲି ଯାଉଛି ଯେ ଯେକୌଣସି ମୁହୂର୍ତ୍ତରେ ଭାରତ ଚିଟପଙ୍ଗ, କକ୍ସ ବଜାର, ସିଲେଟ ଏଇସବୁ ସ୍ଥାନ ଯେମିତି ଆନ୍ଦୋଳନ ହେଉଛି ଭାରତ ସହ ମିଶିବା ପାଇଁ ଏବଂ ଚାରିପଟରେ ଭାରତୀୟ ସ୍ଥାନ ସୀମା ଅଛି, ତାକୁ ଯେକୌଣସି ମୁହୂର୍ତ୍ତରେ ଜଣେ ସୈନ୍ୟ ଯାଇକି ଆକ୍ରମଣ କରି ଭାରତରେ ମିଶାଇ ଦେବ। ଏବଂ ସିଏ ବର୍ତ୍ତମାନ କହୁଛି ଗ୍ରେଟର ବାଂଲା ସୃଷ୍ଟି କରିବ, ଚିକେନ ନେକୁ ଗର୍ଦନ କାଟିଦେବ ଏବଂ ଛଅଟି ପାଞ୍ଚଟି ରାଜ୍ୟକୁ ଗ୍ରେଟର ବାଂଲାରେ ମିଶାଇ ଦେବ। ଇଏ ତ ସପ୍ତାଚର୍ଯ୍ୟ। ପ୍ରିୟ ଦର୍ଶକ, ସାହସକୁ ମାନିବାକୁ ପଡ଼ିବ। ସେପଟରେ ଆଉ ଗୋଟିଏ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସେଠି ଯେଉଁ ତାଙ୍କର ସୈନ୍ୟ ବିଭାଗର ମୁଖିଆ ଜେନେରାଲ ଅଛନ୍ତି, ସିଏ ଚାଇନାକୁ ରିକ୍ୱେଷ୍ଟ କରୁଛନ୍ତି ମହାଶୟ, ଆସନ୍ତୁ, ଆମ ଏଠି ବସନ୍ତୁ, ଆମକୁ ଟିକେ ସହାୟତା କରନ୍ତୁ, ଚିକେନ ନେକ୍ ମଧ୍ୟ ଉଡ଼ିଯାଉ, ଆମେ ତୁମ ସାଙ୍ଗରେ ବଢ଼ିଆ ସମ୍ପର୍କ ରଖିବୁ, ପଡ଼ୋଶୀ ସାଙ୍ଗରେ ରହିବୁ, ତୁମେ ଖାଲି ଆମକୁ ଏଇ ପାଞ୍ଚଟି ରାଜ୍ୟ ଇଣ୍ଡିଆରୁ ଆମକୁ ଉତ୍ତର ପୂର୍ବ ରାଜ୍ୟ ମିଶାଇ ଦିଅ, ଆମକୁ ଗ୍ରେଟର ବାଂଲା କରିଦେଉ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଢାକାର ଯେଉଁ ତମ କମିଶନରେଟ୍ ଅଛି, ସେଠି ଯେ ପୋଲିସ ଅଛି, ଡିଜି ଅଛନ୍ତି ଯିଏ ଶେଖ ମହମ୍ମଦ ସଜାନ ଅଲି, ତାଙ୍କର ସୋସିଆଲ ମିଡ଼ିଆରେ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଟିକେ ଦେଖନ୍ତୁ ସେ କ'ଣ କହୁଛି। ବହୁତ ସମୟ ଧରିକି ରଖୁଛୁ ଆମେ, ଆପଣ ଟିକେ ଡିଟେଲ୍ସ ପଢ଼ନ୍ତୁ ସେ କ'ଣ କହୁଛି। ଓଡ଼ିଆରେ କହୁଛି, ଯଦି ଭାରତ ଆମକୁ ନାଲି ଆଖି ଦେଖାଏ, ଭାରତ ଯଦି ଆମ ସୀମାରେ କିଛି ଦୁଷ୍ଟାମି କରେ, ତାହେଲେ ବାଂଲାଦେଶ ଯୁଦ୍ଧ ଘୋଷଣା କରିବ ଏବଂ ଯୁଦ୍ଧ କରିବ। ବାଂଲାଦେଶ ଗୁଳିରେ ଭାରତ ଶଯ୍ୟାଶାୟୀ ହେଇଯିବ ଏବଂ ଆମେ ଏଠି ଗ୍ରେଟର ବାଂଲା ସୃଷ୍ଟି କରିବା। ପୋକ ଗୋଟେ ପୋକ, ଯେଉଁ ଗୋଟେ ଝିଣ୍ଟିକା, ଯିଏକି ଖାଦ୍ୟ, ସେ ଖାଦ୍ୟ ଖାଦକକୁ କହୁଛି, ଭୟ ଦେଖାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଅନୁମାନ କରନ୍ତୁ, ଅନୁଭବ କରନ୍ତୁ, ବାଂଲାଦେଶ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି। ଏବଂ ଆମେ ଏଠି ବାଂଲାଦେଶର ଆର୍ଥିକ ସ୍ଥିତି କେମିତି ଭିକାରୀ ହିସାବରେ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଦୃଶ୍ୟ ଦେଖନ୍ତୁ ଯେ ବର୍ତ୍ତମାନ 6 ଲକ୍ଷ କୋଟି ଟଙ୍କା ଲୋନ୍ରେ ଅଛି, ଡିଫଲ୍ଟ ଲୋନ୍, ବିନା ଆଦାୟରେ ଅଛି। ଦେଖନ୍ତୁ ଆପଣ ସେ ଦୃଶ୍ୟଟାକୁ। ଏବଂ ଯେଉଁଟାକି ଯଦି ଆପଣ ଡଲାରରେ ପରିଣତ କରିବେ, ହେଉଛି 555 ବିଲିୟନ ଡଲାର। ଏବଂ ଯେଉଁଗୁଡ଼ାକ NPA ଋଣ ଆମେ ଦେଖାଉଛୁ ତା ଦୃଶ୍ୟ, ଏଇଟା ହେଉଛି 27%କୁ ବୃଦ୍ଧି ହେଲାଣି। ପଇସା ନେଇକି ଆଉ ଦେଉନାହାନ୍ତି ଲୋକ। ଏ କଥାଟା ମହମ୍ମଦ ୟୁନୁସ ଶିଖେଇଛନ୍ତି। ଏବଂ ରିକଭରି ଲେସ୍ ଦେନ୍ 1%। ଏବଂ ସେଠି ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି ବାଂଲାଦେଶରେ, ଆଉ ଗୋଟେ କ'ଣ ବ୍ୟାଙ୍କ ଅଛି, ଇଏ ଦେବାଳିଆ ଘୋଷଣା ହେଇଯାଇଛି, ଏ ବନ୍ଦ ହେଇଯିବ। ଏବଂ ସେଠି ଋଣ ଦିଅ ନାହିଁ ବୋଲି ନିଜେ ୟୁନୁସ ଖାନ କହିଛନ୍ତି, ଯାହା ପାଇଁ ବାଂଲାଦେଶରେ ଏ ଅବସ୍ଥା। GDP down ହେଇକି ଯାଉଛି, ଆମେ ଆପଣଙ୍କୁ କହିଛୁ। ଏବଂ ଇନଫ୍ଲେସନ୍ 12%, ଅର୍ଥାତ୍ ବର୍ତ୍ତମାନ ଯଦି ଚିନି ଯେମିତି ସେଠି ବିକ୍ରି ହେଉଥିଲା ଶ୍ରୀଲଙ୍କାରେ 1600 1700 ଟଙ୍କା, ଏଠି ବାଂଲାଦେଶ ସେ ଅବସ୍ଥା ହେବାକୁ ଯାଉଛି। କାରଣ ବର୍ତ୍ତମାନ ଇନଫ୍ଲେସନ୍ 12% ହେଇଗଲାଣି ଏବଂ ଏଠି ଗୃହଯୁଦ୍ଧ ହେଇଯିବ। ଏବଂ ଅନଏମ୍ପ୍ଲୟମେଣ୍ଟ 30%ରୁ ଉର୍ଦ୍ଧ୍ୱ ହେଲାଣି, ସରକାର ଯେଟା କହୁଛନ୍ତି, ଆମେ ତାକୁ ଦେଖାଉଛେ। ପ୍ରିୟ ପାକିସ୍ତାନ ଅବସ୍ଥା ବାଂଲାଦେଶର ହେବ ଏବଂ ଟ୍ରମ୍ପ ପାକିସ୍ତାନକୁ କାଶ୍ମୀରର ସ୍ୱପ୍ନ ଦେଖାଉଛି ଏବଂ ପାକିସ୍ତାନ ଜରିଆରେ ବାଂଲାଦେଶକୁ ନର୍ଥ ଇଷ୍ଟର ସ୍ୱପ୍ନ ଦେଖାଉଛି, ପାକିସ୍ତାନ ଏବଂ ତୁର୍କୀ। ତ ଭାରତ ଏବେ କ'ଣ କରିବ? ଭାରତ କ'ଣ କରିବା ଉଚିତ? ପାକିସ୍ତାନର ସୀମାକୁ ଯେମିତି ଭାରତ ଆକ୍ରମଣାତ୍ମକ ସହକାରେ ସଜେଇକି ରଖିଛି, ସେପଟେ ଯଦି ଗୋଟେ ତାଳବାଣ ଫଟକି ଡାକୁଛି ନା, ଏପଟରେ ଆକ୍ରମଣ ହେଇଯାଉଛି। ଏତେ ସଜାଗ ଅଛି ସେଠି ସୈନ୍ୟବାହିନୀ। କିନ୍ତୁ ବାଂଲାଦେଶ ସପକ୍ଷରେ ସେତିକି ସଜାଗ ହେଉଥିବା ବେଳେ ଆମେ ଅନୁଭବ କରିପାରୁନୁ। ନହେଲେ ବାଂଲାଦେଶୀ ଅନୁପ୍ରବେଶକାରୀ କେମିତି ଆସୁଛନ୍ତି, ରୋହିଙ୍ଗ୍ୟା କେମିତି ଆସୁଛନ୍ତି? ତ ସତର୍କ ସହିକା ରହିବାକୁ ପଡ଼ିବ ଏବଂ ଏପଟରେ ମଧ୍ୟ, ବାଂଲାଦେଶ ପଟରେ ମଧ୍ୟ ସେମିତି ଟାଇଟ୍ ବ୍ୟବସ୍ଥା କରିବାକୁ ପଡ଼ିବ। ସେଠି ତ ତାଳ ଫଟକା ମାରିଲେ ଏଠି ଭାରତୀୟ ସେନାମାନେ ସେଠି ସତର୍କ ହେଉଛନ୍ତି। ଏଠି ଯଦି ପାଣି ପଡ଼ିଯିବ ଟୋପେ, ନଦୀ ଅଛି ନା, କାରଣ ନଦୀ ଭିତରେ ବୁଡ଼ି ବୁଡ଼ିକି ବଙ୍ଗାଳୀ ପଳେଇ ଆସୁଛନ୍ତି ଯେଉଁମାନେ ଆତଙ୍କବାଦୀ ଅଛନ୍ତି। ତ ତାକୁ କଠୋର ହେବାକୁ ପଡ଼ିବ, ସୀମାକୁ ଜଗିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ଯେମିତି ସେପଟରେ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ଆତଙ୍କବାଦୀମାନେ ପାକିସ୍ତାନ ସୀମାରେ ଆସିବା ପାଇଁ ଏବେ ଭୟ କରୁଛନ୍ତି, କମିଗଲାଣି, ଆସୁଛନ୍ତି ବହୁତ କମ୍, ରେୟାର, ଲେସ୍ ଦେନ୍ 1%। ଏପଟରୁ ଆତଙ୍କବାଦୀମାନଙ୍କୁ ପଛେଇ ଦେବ, କାରଣ ଆମେରିକା ପଛରେ ଅଛି, ତୁର୍କୀ ପଛରେ ଅଛି, ପାକିସ୍ତାନଙ୍କ ସମର୍ଥନରେ ଅଛି। ରୋହିଙ୍ଗ୍ୟାମାନଙ୍କୁ ପଛେଇ ଦେଇକି ଏଠି ଲହ ଲହ କରିଦେବେ, ରକ୍ତାକ୍ତ କରିବେ। ଏବଂ ଏଠି ତ ଆପଣମାନେ ଜାଣିଛନ୍ତି, ଆସାମରେ ଭର୍ତ୍ତି ହେଇଛନ୍ତି ଅନୁପ୍ରବେଶକାରୀ, ପଶ୍ଚିମବଙ୍ଗରେ ଭର୍ତ୍ତି ହେଇଛନ୍ତି। ଏମାନେ ହତ୍ୟା, ଧର୍ଷଣ, କର୍ଷଣ ସବୁ କରିସାରିଲେଣି। ଆମେ ତ ମମତା ବାନାର୍ଜୀ ତାଙ୍କୁ ସହାୟତା କରୁଛନ୍ତି। ଏଭଳି ଦେଶଦ୍ରୋହୀ, ଦେଶ ବିରୋଧୀ ନେତା ବି ଆମ ପାଖରେ ମୁଖ୍ୟମନ୍ତ୍ରୀ କ୍ଷମତା ରହିବା ପାଇଁ ଅଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ମିଆଁମାରରେ, ତୃତୀୟ କଥା, ମିଆଁମାରରେ ପଶିକି ଯେମିତି ଜବରଦସ୍ତ ଉଲଫାମାନଙ୍କୁ ହତ୍ୟା କରାଯାଉଛି, ବିସ୍ଫୋରଣ ଉଡ଼ିଆ ଦିଆଯାଉଛି ତାଙ୍କ ଘାଟିକୁ, ବାଂଲାଦେଶରେ ବର୍ତ୍ତମାନ ସେମିତି କରିବା ଉଚିତ। ପରିସ୍ଥିତି ଯାହା ହେବା ଉଚିତ।
ଦୁଇ ଚାରିଟା ହେଇଗଲେ ସବୁ ନରମ ହେଇଯିବେ। ଏବଂ ଶେଷରେ ବାଂଲାଦେଶକୁ ବିଶ୍ୱାସକୁ ନିଆଯିବ ନାହିଁ। ଏବଂ ଯେଉଁ ଢାକା କମିଶନର ଆମକୁ ଯୁଦ୍ଧ ଘୋଷଣାର ଆହ୍ୱାନ ଦେଇଛନ୍ତି, ଆମକୁ ମଧ୍ୟ ସାହସ ସହ ଲଢ଼ିବାକୁ ପଡ଼ିବ। କାରଣ ଗୋଟେ ପୋକଟେ ହାତୀକି କହୁଛି, ମୁଁ ତାକୁ ମୋ ଶିଙ୍ଗରେ ଫୋଡ଼ିକି ମାରିଦେବି। ପରିସ୍ଥିତି କ'ଣ ଅଛି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏଠି ପାକିସ୍ତାନ, ତୁର୍କୀ, ନାଟୋ, ଆମେରିକା ଏସବୁ କ'ଣ ବ୍ୟବସ୍ଥା କରୁଛନ୍ତି। ବାଂଲାଦେଶ ଭଳିଆ ଛୋଟିଆ ଜନ୍ତୁ, ବିଷ ନାହିଁ ଯାହାର, ଢେମଣା ସାପ ଭଳିଆ, ସେ ବର୍ତ୍ତମାନ ଆମକୁ ଦାନ୍ତ ଦେଖାଉଛି। ଏଇ ବାଂଲାଦେଶରେ ପାକିସ୍ତାନର ଜଣେ ଅଫିସର ମରିଥିଲା, ଆମେ ଆପଣଙ୍କୁ କହିଥିଲୁ। ତାଙ୍କର ଯେଉଁ ଥିଲେ ସିଆଇଏର ସର୍ବୋଚ୍ଚ ଅଫିସର। ଆମେରିକାର ଜଣେ ଲୋକ କେଉଁଠି ମରିଗଲା, ଏକଦମ ଛପର ଫାଡ଼ିଦିଏ, ଆଟମ୍ ବମ୍ର ଧମକ ଦେଖାଏ, ଶବକୁ ନେଇକି ପଳାଏ, ଖଲାସ କରିକି ନେଇଯାଏ। କିନ୍ତୁ ଏଡ଼େ ବଡ଼ ଅଧିକାରୀ, ଯେଉଁ ଅଧିକାରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା ଚାଇନାରେ, ପୁଟିନ ତାକୁ ଅଣଦେଖା କରିଥିଲେ, ସେ ଅଧିକାରୀକୁ ଗୁଳି କରିକି ମାରିଦେଲା। କାରଣ କଥା ପ୍ରକାଶ ହେଇଥାନ୍ତା ଏବଂ ତାକୁ ଚୁପଚାପ ଦୂତାବାସ ଭିତରେ କବର ଦିଆଗଲା। ତ ବର୍ତ୍ତମାନ ଭାରତ ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କେଉଁ ଭଳି ଷଡ଼ଯନ୍ତ୍ର କରାଯାଉଛି ଏବଂ ଷଡ଼ଯନ୍ତ୍ର ମୁଖିଆ କିଏ କିଏ ଅଛନ୍ତି, ଏସବୁ ଧୀରେ ଧୀରେ ପରଦା ଖୋଲୁଛି ଏବଂ ଆମକୁ ସତର୍କ ରହିବାକୁ ପଡ଼ିବ। 150 କୋଟି ଜନତା ନରେନ୍ଦ୍ର ମୋଦିଙ୍କର ବଳ, ଭାରତର ବଳ। ଏକତ୍ରିତ ହୁଅନ୍ତୁ, ଦେଶକୁ ସୁରକ୍ଷିତ କରନ୍ତୁ, ଆବାଜ କରନ୍ତୁ, ଆମକୁ ମାଗଣାରେ ଦିଅ ନାହିଁ, ଦେଶ ହିତରେ ଖର୍ଚ୍ଚ କର, ଡିଫେନ୍ସରେ ଖର୍ଚ୍ଚ କର, ଆମକୁ ଶକ୍ତିଶାଳୀ ହେବାର ଅଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କମେଣ୍ଟକୁ ଆମେ ଅପେକ୍ଷା କରିଛୁ। ଆମକୁ ସେୟାର କରିବେ, ଭିଡ଼ିଓଟା ଭଲ ଲାଗିଥିଲେ ଆମକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ କରିବେ। ନମସ୍କାର।